ଆଜି ଆମେ ଏକତ୍ରିତ ହେଇଛୁ ଆମର ପ୍ରାଥମିକ ଶିକ୍ଷକ ଦମ୍ପତିମାନଙ୍କର ଟ୍ରାନ୍ସଫର୍ ବାବଦକୁ ନେଇକି। ଆମେ ସରକାରଙ୍କର ତଥା ବିଭାଗର ଚଞ୍ଚକତାର ଶିକାର ହେଇ ଆଜି ଆମେ ଦୁର୍ଦିନରେ ଦିନ କାଟୁଛୁ। ସରକାରଙ୍କୁ ଆମେ ବିଭାଗୀୟ ମନ୍ତ୍ରୀ, ସଚିବ, ଆମର ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟର, ଆମେ ସମସ୍ତଙ୍କୁ ଦୁଇ ତିନି ଥରରୁ ଉର୍ଦ୍ଧ୍ୱ ଆମେ ସେମାନଙ୍କୁ ଭେଟି ସାରିଛୁ। ଆମର ଦାବି ହେଉଛି, ଆମର ବିନା ଆଞ୍ଚଳିକ ଭେଦଭାବରେ ଆମର ଯାହା ନ୍ୟାଯ୍ୟ ଦାବି, ଆମର ଯାହା ନ୍ୟାଯ୍ୟ ଗାଇଡ଼ଲାଇନ୍ ଥିଲା 2023 ଗାଇଡ଼ଲାଇନ୍ ଅନୁସାରେ, ଗାଇଡ଼ଲାଇନ୍ରେ ଥିଲା 2023 ଗାଇଡ଼ଲାଇନ୍ ଅନୁସାରେ ଆମର ଗୋଟେ ପ୍ରାଥମିକ ଶିକ୍ଷକ ଦମ୍ପତି ତାର ଟ୍ରାନ୍ସଫର୍ ପ୍ରୋସେସ୍ରେ ତା ଦମ୍ପତି ଯେଉଁ ଜିଲ୍ଲାରେ ରହୁଛନ୍ତି, ସେଠିକି ସେ ଜିଲ୍ଲାକୁ ତାଙ୍କ ପାଖକୁ ଯାଇପାରିବ। ସେଥିରେ ମଧ୍ୟ 660 ଜଣଙ୍କର ଟ୍ରାନ୍ସଫର୍ ହେଇଥିଲା। କିନ୍ତୁ କ'ଣ ଏମିତି ହେଲା, 2025ରେ ସେ ଗାଇଡ଼ଲାଇନ୍କୁ ଚେଞ୍ଜ କରିଦିଆଯାଇଛି। କେବଳ ଅଣ କେବିକେରୁ, ନନ୍ କେବିକେରୁ କେବିକେ ଜିଲ୍ଲାକୁ ହିଁ ଜଣେ ଯାଇପାରିବ। ଏଇଟା ଗୋଟେ ଅନ୍ୟାୟପୂର୍ଣ୍ଣ ଗାଇଡ଼ଲାଇନ୍ ଭର୍ତ୍ତି କରିଦିଆଯାଇଛି କେବିକେ ଆଳ ଦେଖେଇକି। କିନ୍ତୁ କେବିକେରୁ ଶହ ଶହ ସଂଖ୍ୟାରେ ଡେପୁଟେସନ୍ ହେଉଛି, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଡେପୁଟେସନ୍ ହେଉଛି। ଯେଉଁମାନଙ୍କର ଲମ୍ବା ହାତ, ଯେଉଁମାନଙ୍କର ଅର୍ଥ, ବାହୁବଳ, କ୍ଷମତା ବଳ ଯେଉଁମାନଙ୍କ ପାଖରେ ଅଛି, ସେମାନେ ମାନେ ଅଚିରରେ
ବାହୁବଳରେ କ'ଣ ଆବଶ୍ୟକ ପଡୁଛି ଆପଣଙ୍କର?
ଦେଖନ୍ତୁ, ଆମେ ଶିକ୍ଷକ, ଆମ ପାଖରେ ବାହୁବଳ, କ୍ଷମତା, ଯେଉଁ ଅର୍ଥବଳ, ଏସବୁର ମାଇନେ ଆମ ପାଖରେ ବେଶୀ ରହେନି। ଆମେ ଗୋଟେ ସିଦ୍ଧାନ୍ତ, ଗୋଟେ ନିୟମକୁ ମାନି ଚଳିବା, ଆମେ ଜଣେ ଶୃଙ୍ଖଳିତ ନାଗରିକ ହିସାବରେ ଆମେ ନିୟମକୁ ମାନି ଚଳିବା ପାଇଁ ଚାହୁଁଛୁ। କିନ୍ତୁ ଯଦି ନିୟମଟା ଏକପାଖିଆ ହୁଏ, ୱାନ୍ ସାଇଡେଡ଼ ଲ ଯଦି ହୁଏ, ତାକୁ ତ ଆମେ ପ୍ରୋଟେଷ୍ଟ କରିବୁ ନା। ସେଥିପାଇଁ ଆମେ 541 ଶିକ୍ଷକ ଦମ୍ପତିଙ୍କର ଆଜି ହାରାସମେଣ୍ଟରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଅନେକ ଥର ଜଣେଇଛୁ ଆମେ, ବିଭାଗୀୟ ମନ୍ତ୍ରୀକୁ ଚାରିଥର ଜଣେଇଛୁ। ବିଭାଗୀୟ ମନ୍ତ୍ରୀ ଆମକୁ ପ୍ରଥମ ଦୁଇଥର ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ କଥା ବିଚାରକୁ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି କଥାକୁ ସେ ବିଚାରକୁ ନେଇନାହାନ୍ତି ଏବଂ ଶେଷ ଥର ପାଇଁ ଆମକୁ ମଧ୍ୟ ମାନେ ପ୍ରବଞ୍ଚନାର ସହିତ କହିଦେଲେ ଯେ ଆପଣଙ୍କର ଏ ବର୍ଷ ଆପଣଙ୍କ କଥା ଶୁଣି ହେବନି, ଆସନ୍ତା ବର୍ଷ ଆପଣଙ୍କ କଥା ବିଚାର କରାଯିବ। ଆଉ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଭେଟିଥିଲୁ, କିନ୍ତୁ ଡାଇରେକ୍ଟର ସାର୍ ଆମ ପାଇଁ ପଜିଟିଭ କିଛି କଥା କହିଲେ, ତାଙ୍କ କହିବା କଥା ସେ ହେଉଛନ୍ତି ଅଫିସିଆଲ ବଡି। ଆମର ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଶୃଙ୍ଖଳିତ ଭାବରେ ବହୁ ସଂଖ୍ୟାରେ, କେବଳ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ନୁହଁ, ଆମେ ଆମ ସ୍କୁଲ, ଆମ କ୍ଲଷ୍ଟର, ଆମ ବ୍ଲକ, ଆମ ଜିଲ୍ଲା ସବୁଠି ଆମେ ଏଇଭଳି ଗଣଧାରଣା ଦେବୁ। ଆମର ସମସ୍ୟାକୁ ସାରା ଓଡ଼ିଶା, ସାରା ଭାରତକୁ, ସାରା ଭାରତରେ ଓଡ଼ିଶାର ଏଇ ଯେଉଁ ବିକଳ ଚିତ୍ର ଶିକ୍ଷା ବ୍ୟବସ୍ଥାରେ, ଏଇ ଯେଉଁ ଘୃଣ୍ୟ ନିୟମ ସାରା ଭାରତରେ ଓଡ଼ିଶାକୁ ଆମେ ପ୍ରଦର୍ଶିତ କରିବୁ।
ବଦଳି କରାଯାଉ। ଆଉ ମୋ ସ୍ୱାମୀ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ମୁଁ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛି ବେଲେ ମୋର ପରିବାର ପୁରା ଭାଙ୍ଗି ଯାଉଛି ସାର୍। ଆଉ ସରକାର ଯେତେ ଦାବି କଲେ ବି ଶୁଣୁନାହାନ୍ତି। ଆଉ ଆମେ ବହୁତ ଦୁଃଖ କଷ୍ଟରେ ଚଲୁଛୁ। ମୋ ଶାଶୁ ଶ୍ୱଶୁର ଅଲଗା, ମୁଁ ଅଲଗା, ମୋ ସ୍ୱାମୀ ଅଲଗା। ଆଉ ସରକାରକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଶିକ୍ଷକ ଦମ୍ପତିମାନଙ୍କୁ ବଦଳି କରାଯାଉ। ମୋ ସ୍ୱାମୀ କଳାହାଣ୍ଡିରେ ଅଛନ୍ତି, ମୁଁ ନୂଆପଡ଼ାରେ ଅଛି। ମୋ ଶାଶୁ ଶ୍ୱଶୁର ଅଲଗା ଅଛନ୍ତି, ମୁଁ ଅଲଗା ଅଛି। ମୋ ପରିବାର ଭାଙ୍ଗି ଯାଉଛି। ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି, ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି ବୋଲେ ସେ ଘରକୁ ଆସିପାରୁନାହାନ୍ତି। ବାପା ମା, ସ୍ୱାମୀ ସ୍ତ୍ରୀ ଆମେ ସବୁ ଅଲଗା ଅଲଗା।